ନିଶିକାନ୍ତ ଦୁବେ କ୍ଷମା ମାଗିବା ପରେ ପ୍ରତିକ୍ରିୟା ରଖିଛି ବିଜେଡି। କହିଛି କେବଳ ସୋସିଆଲ ମିଡିଆରେ କ୍ଷମା ପ୍ରାର୍ଥନା କରିଦେଲେ ହେବନି, ଏହା ଗୋଇଠା ମାରି ବିଷ୍ଣୁ କରିବା ସହିତ ସମାନ ବୋଲି କହିଛନ୍ତି ଦେବୀ ମିଶ୍ର। ଏବଂ ସେ କାହିଁକି ଏଭଳି କହିଛନ୍ତି ତାର ଉତ୍ତର ଓଡ଼ିଶାବାସୀ ମାଗୁଛନ୍ତି। ଏବଂ ଯଦି ନିଶିକାନ୍ତଙ୍କ ସ୍ୱାଧୀନତା ଜ୍ଞାନ ରହିଥାନ୍ତା, ଏଭଳି ମନ୍ତବ୍ୟ ସେ ଦେଇନଥାନ୍ତେ। ନିଶିକାନ୍ତ ଦୁବେ ଅପରାଧ କରିଛନ୍ତି, ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦାବି କରିଛି ବିଜେଡି। ସେହିପରି ଏପରି ସମୟରେ ବିଧାନସଭା ବନ୍ଦ କରିବାକୁ ନେଇ ସରକାରଙ୍କ ଉପରେ ବର୍ଷିଛି ଦଳ। କହିଛି ସାରା ଓଡ଼ିଶାବାସୀ ଅପେକ୍ଷା କରିଥିଲେ ବିଜୁବାବୁଙ୍କ ନିନ୍ଦା ପ୍ରସ୍ତାବ ଆଲୋଚନା ହେବ, ହେଲେ ସରକାର ବିଧାନସଭା ବନ୍ଦ କରି ଖସିଗଲେ। ସରକାର କାହିଁକି ଏ ବିଷୟରେ ଆଲୋଚନା କରିବା ପାଇଁ ଭୟଭୀତ ବୋଲି ପ୍ରଶ୍ନ କରିଛି ବିଜେଡି। ସେପଟେ ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି ନିଶିକାନ୍ତ ଦୁବେ ଦେଇଥିବା ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହେଁ, ସେ କ୍ଷମା ମଧ୍ୟ ମାଗିସାରିଛନ୍ତି, ଆଉ ବିବାଦ ଆଗକୁ ବଢ଼ାଇବା ଉଚିତ ନୁହେଁ ବୋଲି ସେ କହିଛନ୍ତି।
ପଟ୍ଟନାୟକଙ୍କୁ ଏଇ ଯୋଉ ଉପହାସିତ କଲ, ଯୋଉ କୁତ୍ସିତ ମନ୍ତବ୍ୟ ଦେଲ, ଆଉ ତାପରେ ପୁଣି ଅବିକା ତାକୁ ପାର୍ଟିର ତାଙ୍କର ଡେନିଗ୍ରେଟ୍ କରିବା କଥା, ପାର୍ଟିର ଗୋଟେ ଆନୁଷ୍ଠାନିକ ଭାବରେ ତାଙ୍କୁ ନିନ୍ଦା କରିବା କଥା। ବିଧାନସଭାରେ ନିନ୍ଦା କରିବାର ଗୋଟେ ଅବକାଶ ଥିଲା କାଲି ସର୍ବସମ୍ମତି ଭାବେ, ସେଟା ଉଠିଲା। ମାନନୀୟ ବାଚସ୍ପତି ମହୋଦୟ ବି ଟାଇମ୍ ଦେଲେ ଯେ ଆମେ ବିଜନେସ୍ ଆଡଭାଇଜରୀ କମିଟି ନିର୍ଘଣ୍ଟ କରିବୁ, ପୁଣି ରାତି ଅଧିକା କାହିଁ ବନ୍ଦ କଲ? ତେଣୁ ତୁମେ ପ୍ରସଙ୍ଗରୁ ଏଡ଼େଇବାକୁ ଚାହୁଁଛ, ଗୋଇଠା ମାରି ବିଷ୍ଣୁ କହିକିରି।
ଅପରାଧ କରିଛନ୍ତି, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଅଛି। ଅତୀତରେ ଏପରି ଏକାଧିକ ଉଦାହରଣ ଅଛି, ଯେଉଁମାନେ ଓଡ଼ିଆ ଜାତିର ଅସ୍ମିତାକୁ ଆହତ କରିଛନ୍ତି, ତାଙ୍କ ବିରୁଦ୍ଧରେ ଆନୁଷ୍ଠାନିକ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆପଣ ଅପରାଧ କରି ବର୍ତ୍ତମାନ ଦେଖାଣିଆ ଲୋକ ଦେଖାଣିଆ ବ୍ୟାପାରେ କ୍ଷମା ପ୍ରାର୍ଥନା କରିବାର କୌଣସି ମାନେ ନାହିଁ। ତେଣୁ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନମ୍ବର 1। 2 ନମ୍ବର ହେଉଛି, କାହିଁକି ତାଙ୍କ ଦଳ ଆନୁଷ୍ଠାନିକ ଭାବରେ ତାଙ୍କୁ ଭର୍ତ୍ସନା କରୁନାହିଁ, ନିନ୍ଦା କରୁନାହିଁ ଏବଂ ଏ ଘଟଣାକୁ ନିନ୍ଦା କରୁନାହିଁ, ଯେତେବେଳେ ସମଗ୍ର ଦେଶ ଏ ଘଟଣାକୁ ନିନ୍ଦା କରୁଛି? ବିଜୁ ପଟ୍ଟନାୟକ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କୁ ନିନ୍ଦିତ କରିବାର ଅର୍ଥ ହେଉଛି ସମଗ୍ର ସ୍ୱାଧୀନତା ଆନ୍ଦୋଳନର ଇତିହାସକୁ ନିନ୍ଦିତ କରିବା।
ବିଜୁବାବୁଙ୍କ ଭଳି ଷ୍ଟେଟ୍ସମ୍ୟାନ୍, ସେ ବିଜୁ ଜନତା ଦଳର ସମ୍ପତ୍ତି ନୁହନ୍ତି, ରାଷ୍ଟ୍ରର ସମ୍ପତ୍ତି। ତାଙ୍କ ଚରିତ୍ରକୁ ହନନ କରିଛି ବିଜେପିର ଜଣେ ଏମ୍ପି। ତାଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ ହେବା ଦରକାର। ଆମେ ତ ଏକ୍ସପେକ୍ଟ କରୁଥିଲୁ ବିଜେପି ଦଳ, ଯୋଉ ଦଳରେ ବାଜପେୟୀ ଥିଲେ, ଯୋଉ ବାଜପେୟୀ ବିଜୁ ପଟ୍ଟନାୟକଙ୍କୁ ସବୁଠୁ ଅଧିକ ସମ୍ମାନ କରନ୍ତି, ସିଏ କିଛି ଆକ୍ସନ ନେବେ। ସେମାନେ ସମସ୍ତଙ୍କ ପାଟି ବନ୍ଦ। ମୁଁ ଗୋଟେ ଉଦାହରଣ ଦଉଥିଲି, 2018 ମସିହାରେ ଯେତେବେଳେ ଅଭିଜିତ ଆୟାର କୋଣାର୍କ ଉପରେ, ଓଡ଼ିଆ ସଂସ୍କୃତି ଉପରେ କୁତ୍ସିତ ଟିପ୍ପଣୀ ଦେଇଥିଲେ, ସେ ସମୟରେ ବିଧାନସଭାରେ ଏବଂ ଓଡ଼ିଶାରେ ଜନମତ ସୃଷ୍ଟି ହେଇଥିଲା ଏବଂ ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ସରକାର ଆକ୍ସନ ନିଆହେଇଥିଲା। ଆଜି ଏ ଅପରାଧ ଯିଏ ଭିଆଇଛି, ଯେଉଁ ଦୁବେ, ତାକୁ ଆରେଷ୍ଟ କରିବା ଦରକାର, ଜେଲରେ ରଖିବା ଦରକାର। ସେଭଳି ଲୋକଙ୍କ ସ୍ଥାନ ଜେଲ ଭିତରେ।
ବିଜୁ ପଟ୍ଟନାୟକ ନିଶ୍ଚିତ ଭାବରେ ସମଗ୍ର ଭାରତ ବର୍ଷରେ ଓଡ଼ିଶାର ପରିଚୟ, ଏଥିରେ ସନ୍ଦେହ ନାହିଁ। କେବଳ ଭାରତ ନୁହେଁ, ବାହାରେ ମଧ୍ୟ। ସିଏ ଜଣେ ଟାୱାରିଂ ପର୍ସନାଲିଟି, ଟଲ୍ ମ୍ୟାନ୍ ଏବଂ ସମସ୍ତ ଯୁବମାନସରେ ମଧ୍ୟ ବିଜୁ ପଟ୍ଟନାୟକଙ୍କର ସାହସିକ ପଦକ୍ଷେପ, ବଳିଷ୍ଠ ନେତୃତ୍ୱ, ଓଡ଼ିଶାକୁ ଆଗକୁ ନେବା ପାଇଁ ତାଙ୍କର ପରାକାଷ୍ଠା ନିଶ୍ଚିତ ପ୍ରଶଂସନୀୟ। ଯେଉଁ ଘଟଣା ଘଟିଲା ବା ତାଙ୍କ ବିଷୟରେ ଯେଉଁ ମନ୍ତବ୍ୟ ଦେଲେ, ମୁଁ ଦୁଃଖ ପ୍ରକାଶ କରୁଛି। ସେ ମହାଶୟ ମଧ୍ୟ କ୍ଷମା ମାଗି ସାରିଛନ୍ତି, ଆଉ କ୍ଷମା ମାଗିଲା ପରେ ତା ଉପରେ କୌଣସି ଚର୍ଚ୍ଚା ଆଲୋଚନା ହେବା ଉଚିତ ନୁହେଁ। ଯାହା ଘଟଣା ଘଟିଲା, ଆଦୌ ଘଟିବା ଉଚିତ ନୁହେଁ। ବିଜୁ ପଟ୍ଟନାୟକଙ୍କୁ କେହି ବି ଅପମାନିତ କରୁ, ଓଡ଼ିଶା ସହିବ ନାହିଁ, ଆମେ ମଧ୍ୟ କି ସହିବା ଉଚିତ ନୁହେଁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଏଟା ଗୋଇଠା ମାରି ବିଷ୍ଣୁ କରୁଛନ୍ତି, ଏ ପ୍ରକାର ପ୍ରତିକ୍ରିୟା ରଖିଛି ବିଜେଡି ନିଶିକାନ୍ତ ଦୁବେ କ୍ଷମା ମାଗିବା ପରେ।
ଦେଖନ୍ତୁ, ଯଦି ଆପଣ ଦେଖିବେ, ନିଶିକାନ୍ତ ଦୁବେ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ତାଙ୍କର ସୋସିଆଲ ମିଡିଆ ଏକ୍ସ ଯୋଗେ ସେ ଏହି କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ସେ ସେଠି ସ୍ପଷ୍ଟ କରିଛନ୍ତି ଯେ ଯେତେବେଳେ ମିଡିଆ ସହିତ କଥାବାର୍ତ୍ତା କରୁଥିବା ସମୟରେ ନେହେରୁ ଗାନ୍ଧୀ ପରିବାରର କାର୍ଯ୍ୟକଳାପ କ୍ରମରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଭାରତର ଅଗ୍ରଣୀ ନେତାମାନଙ୍କ ମଧ୍ୟରେ ସ୍ଥାନ ପାଇଥିବା ଆଦରଣୀୟ ଶ୍ରୀ ବିଜୁ ପଟ୍ଟନାୟକଙ୍କୁ ତାଙ୍କ ପ୍ରସଙ୍ଗରେ ସେ ଯୋଉ କଥା କହିଛନ୍ତି, ତାକୁ ଭୁଲ ଅର୍ଥରେ ନିଆଯାଇଛି। ପ୍ରଥମତଃ ସେ କହିଛନ୍ତି ଏହା ହେଉଛି ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ ଏବଂ ନେହେରୁଙ୍କ ଉପରେ ତାଙ୍କର ଯୋଉ ମତାମତ ଥିଲା ତାକୁ ନେଇକି କିଛି ବୁଝାଯାଇଛି ଯେ ବିଜୁବାବୁଙ୍କୁ କୁହାଯାଇଛି ବୋଲି, କିନ୍ତୁ ସେଭଳି ନୁହଁ। ବିଜୁବାବୁ ସବୁବେଳେ ଆମ ସମସ୍ତଙ୍କ ପାଇଁ ଜଣେ ଉଚ୍ଚସ୍ତର ନେତା, ସେ ଉଚ୍ଚସ୍ତର ରାଷ୍ଟ୍ରନେତା ହେଇକି ରହି ଆସିଛନ୍ତି ଏବଂ ରହିବେ ମଧ୍ୟ। ତେଣୁ ଯଦି ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ ଯାହା ନିଶିକାନ୍ତ ଦୁବେ କହିଛନ୍ତି ଏକ୍ସ ଯୋଗେ, ଯେ ଏଥିପାଇଁ କିଏ ହର୍ଟ ହେଇଛନ୍ତି, କାହାର ଭାବନାକୁ ଆଘାତ ହେଇଛି, ତେବେ ସେ ନିସଙ୍କୋଚରେ କ୍ଷମା ପ୍ରାର୍ଥନା କରୁଛନ୍ତି। ତେଣୁ ଏ କ୍ଷମା ପ୍ରାର୍ଥନା ଯେତେବେଳେ ସେ କରିଛନ୍ତି ସୋସିଆଲ ମିଡିଆ ଏକ୍ସ ଯୋଗେ ଏବଂ ତାକୁ ନେଇକି ଚର୍ଚ୍ଚା ଧରିଥିଲା ଗତ କିଛି ଦିନ ଧରିକି, ଆପଣ ଯଦି ଦେଖିବେ, କେବଳ ଓଡ଼ିଶା ନୁହଁ, ଭାରତର ବିଭିନ୍ନ ସ୍ଥାନରେ ମଧ୍ୟ ଆକୁ ନେଇକି ପ୍ରତିବାଦ ଦେଖାଦେଇଥିଲା ଏବଂ ସବୁ ସ୍ତରର ସବୁ ବର୍ଗର ଲୋକ ପ୍ରତିବାଦ କରିଥିଲେ ଯେ ବିଜୁ ପଟ୍ଟନାୟକଙ୍କ ଭଳି ଜଣେ ନେତାଙ୍କୁ ଏଭଳି କହିବା ଅନୁଚିତ ଏବଂ ସାରା ଓଡ଼ିଶାରେ ଏହାର ପ୍ରତିବାଦର ସ୍ୱର ମଧ୍ୟ ଦେଖାଯାଇଥିଲା। ଏବଂ ଶେଷରେ ନିଶିକାନ୍ତ ଦୁବେ କ୍ଷମା ପ୍ରାର୍ଥନା କରିଛନ୍ତି ତାଙ୍କର ସୋସିଆଲ ମିଡିଆ ଏକ୍ସ ଯୋଗେ। ସେ ଏଇ କ୍ଷମା ପ୍ରାର୍ଥନାକୁ ସେ ସ୍ୱୀକାର କରିଛନ୍ତି। ଦୀପ୍ତି।
ବିଲକୁଲ, ଏବଂ ଇଏ କେଉଁଠି ନା କେଉଁଠି ନିଶିକାନ୍ତ ଦୁବେ କ୍ଷମା ମାଗିବା ପରେ ଏଭଳି ପ୍ରତିକ୍ରିୟା ରଖିଛି ବର୍ତ୍ତମାନ ବିଜେଡି ପକ୍ଷରୁ ପ୍ରତିକ୍ରିୟା ରଖାଯାଇଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ବିଭୂତି ସାହୁ, ଆମ ଜୋନାଲ ହେଡ୍, ସବିଶେଷ ସୂଚନା ଆମକୁ ଦେଉଥିଲେ।